ଭିଜିଲାନ୍ସ ଜାଲରେ କୋଟିପତି ଯନ୍ତ୍ରୀ। ଖୋଲୁଛି ପେଡ଼ି, ବାହାରୁଛି ବିଡ଼ା ବିଡ଼ା ଟଙ୍କା ଓ ସୁନା ଅଳଙ୍କାର। ମୁହଁ ଖୋଲୁନାହାନ୍ତି ଯନ୍ତ୍ରୀ, ଧନ ସମ୍ପତ୍ତିର ହିସାବ କରୁଛନ୍ତି ଅଧିକାରୀ। ସମ୍ବଲପୁର ଓ ଭୁବନେଶ୍ୱର ସମେତ 6ଟି ସ୍ଥାନରେ ଚାଲିଛି ଚଢ଼ାଉ। ହିସାବ ଦେବେ, ନହେଲେ ଫସିବେ। ଆୟବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭୁବନେଶ୍ୱର ସର୍କଲର ଆରଡବ୍ଲ୍ୟୁଏସ୍ଏସ୍ ବିଭାଗର ଅଡିସନାଲ ଚିଫ୍ ଇଞ୍ଜିନିୟର ବା ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ ନିହାର ରଞ୍ଜନ ଦାଶଙ୍କ ଘରେ ଭିଜିଲାନ୍ସ ଚଢ଼ାଉ ଜାରି ରଖିଛି। ସମ୍ବଲପୁର, ବରଗଡ଼ ଓ ଭୁବନେଶ୍ୱର ସମେତ 6ଟି ସ୍ଥାନରେ ଭିଜିଲାନ୍ସ ଅଧିକାରୀମାନେ ଖୋଲତାଡ଼ କରୁଛନ୍ତି। ସମ୍ବଲପୁର ପରେ ଭୁବନେଶ୍ୱର ଖାରବେଳନଗର ସ୍ଥିତ ବାସଭବନରେ ଚାଲିଛି ଟଙ୍କା ଗଣା। ବିଡ଼ା ବିଡ଼ା 500 ଟଙ୍କିଆ ସାଙ୍ଗକୁ ସୁନା ଅଳଙ୍କାର ଭିଜିଲାନ୍ସ ଅଧିକାରୀଙ୍କ ହାତରେ ଲାଗିଛି। ଖୋର୍ଦ୍ଧାରେ ଥିବା ନିହାର ରଞ୍ଜନ ଦାଶଙ୍କ ସମ୍ପର୍କୀୟଙ୍କ ଘରେ ଭିଜିଲାନ୍ସ ଛାନଭିନ କରୁଥିବା ଜଣାପଡ଼ିଛି। ଭୁବନେଶ୍ୱରରେ ବଡ଼ ବଡ଼ କୋଠା ନିର୍ମାଣ କରିବା ପାଇଁ ଏତେ ଟଙ୍କା କେଉଁଠୁ ଆଣିଲେ, ତାର ହିସାବ ଦେବେ ନିହାର ରଞ୍ଜନ। ସମ୍ବଲପୁର ସହରର ମୋଦିପଡ଼ା ସ୍ଥିତ ଘରେ ଭିଜିଲାନ୍ସ ଅଧିକାରୀ ପହଞ୍ଚିବା ପରେ ତାଲା ପଡ଼ିଥିବା ଜଣାପଡ଼ିଛି। ସେଠାରେ ନିହାର ନିଜ ସବୁ ଘର ଭଡ଼ା ଦେଇଥିବା କହିଛନ୍ତି ପଡ଼ୋଶୀ।
ଭଡ଼ା 24 ବର୍ଷ ହେଲାଣି। ଆସନ୍ତି, କେତେବେଳେ କ'ଣ ଆସନ୍ତି କିଛି କହିହେବନି। ବା ପ୍ରାୟତଃ ମୁଁ ଦେଖୁଛି ବହୁତ ବର୍ଷ ହେଲା ଆସିନାହାନ୍ତି।
ଆସିନାହାନ୍ତି।
ହଁ, କେତେବେଳେ କେମିତି ଆସିଲେ ବୋଧେ ଯାଉଥିବେ, କିନ୍ତୁ ମୁଁ ତ ରହୁନି ନା, ମୋ ଟୁରିଂ ଜବ୍।
ଆଚ୍ଛା, ଉପର। ଆଚ୍ଛା।
ଆସି କେତେବେଳେ ଯାଉଥିବେ, କ'ଣ କରୁଥିବେ।
ଆଚ୍ଛା, ତାଲା ପଡ଼ୁଛି, ତାଲା ପଡ଼ୁଛି।
ସେ କାମରେ କ'ଣ କରନ୍ତି?
ପଡ଼ିକି ଅଛି ବହୁତ ଦିନ ହେଲା, ପୁରା ସେ ଉପରଟା ତାଲା ପଡ଼ିକି ଅଛି ତାଙ୍କର।
ଗୋଟେ ଘର ତାଲା ପଡ଼ିଛି। ଆସିବାର ଏଠିକି?
ନା, ଦେଖିନୁ। ଆମେ ଯେଉଁ ଭଡ଼ା ଆମେ ବ୍ୟାଙ୍କରେ ଡିପୋଜିଟ୍ କରିଦେଉ ମାଉସୀଙ୍କ ନାଁରେ।
ଓହୋ, ବ୍ୟାଙ୍କ ଦେଇଦିଅନ୍ତି ତାଙ୍କ ବ୍ୟାଙ୍କରେ।
ହଁ, ନା, ସେ ଚାକିରି କରିଛନ୍ତି ପରା।
ଆଚ୍ଛା, ନିହାର ବାବୁ କ'ଣ କରନ୍ତି? କୋଉଠି?
କେଉଁଠି କେଜାଣି, ମୁଁ ଆଉ ମାନେ ଇଏରେ କ'ଣ ମୁଁ ଜାଣିଛି, କେଉଁ ୱାଟର ସପ୍ଲାଇ ନା କ'ଣ ଏମିତିଆ ଯେ ମୁଁ ଭଲ ଭାବରେ।
ଜାଣିନାହାନ୍ତି। ଆରଡବ୍ଲ୍ୟୁଏସ୍ଏସ୍ରେ।
ହଁ, ମୁଁ
ଆଜି କେଉଁମାନେ ଆସିଛନ୍ତି ଆପଣ?
ଏଇଟା ଭିଜିଲାନ୍ସ ବାଲା ଆସିଛନ୍ତି ତ।
ଭିଜିଲାନ୍ସ ବାଲା ଆସି କ'ଣ ପଚରା ଉଚରା କଲେ ଆପଣଙ୍କୁ?
ହଁ, ପଚାରିଲେ, ମୁଁ କହିଲି ଆମେ ଭଡ଼ା ଅଛୁ, ଦୁଇଟା ଫ୍ୟାମିଲି ଆମେ ଭଡ଼ା ଅଛୁ ଏଠି।
6ଟି ସ୍ଥାନରେ 5 ଜଣ ଡିଏସ୍ପି ଏବଂ 12 ଜଣ ଇନ୍ସପେକ୍ଟର ଚଢ଼ାଉ ଜାରି ରଖିଛନ୍ତି। ଖୋଲତାଡ଼ ପରେ ଆହୁରି କିଛି ତଥ୍ୟ ସାମ୍ନାକୁ ଆସିପାରେ ବୋଲି ଭିଜିଲାନ୍ସ ଅଧିକାରୀମାନେ ଅନୁମାନ କରୁଛନ୍ତି। ସେପଟେ ଭିଜିଲାନ୍ସ ଅଧିକାରୀ କିମ୍ବା ଆରଡବ୍ଲ୍ୟୁଏସ୍ଏସ୍ ବିଭାଗର ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ ନିହାର ରଞ୍ଜନ ଦାଶଙ୍କ ପ୍ରତିକ୍ରିୟା ମିଳିପାରିନି। ଭୁବନେଶ୍ୱରରୁ ଆଲୋକ ମହାନ୍ତି, ସମ୍ବଲପୁରରୁ ସଞ୍ଜୟ ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।